Welcome back to my new another vlog. ତ ସକାଳୁ ସକାଳୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ମର୍ଣ୍ଣିଂର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ ଏତେ ଦିନ ପରେ ମୁଁ ଭ୍ଲଗ୍ କାହିଁକି ଆଣୁଛି। ଆକ୍ଚୁଆଲି ମୋତେ ଟିକେ ଇଚ୍ଛା ହେଲା ତ ସେଥିପାଇଁ ନେଇ ଆଇଲି। ଆଉ ତ ଆକ୍ଚୁଆଲି ଏବେ ଟାଇମ୍ ହେଉଛି 6ଟା। ଆଉ ଆମେ ସକାଳୁ ସକାଳୁ 6ଟା ନୁହଁ ତ 5:30 ଯାଇକି ମାର୍କେଟରେ ବୁଲି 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 ଏବେ ଜଷ୍ଟ ଚାହା ନେଇକି ଆସିଲୁ, କାରଣ ଆମ ଘରେ ଅଛନ୍ତି ବହୁତ ସାରା ମେମ୍ବର୍ସ, ଆମ ଘରକୁ ଆସିଛନ୍ତି କୁଣିଆ। ସେଥିପାଇଁ ଆମେ ଚା ନେବା ପାଇଁ ଆସିଥିଲୁ, ତ ଟିକେ ବୁଲିଗଲୁ। ଆଉ ତ ଯୁଆଡ଼େ ଦେଖିବ ଗଛ ଆଉ ପାହାଡ଼ ତଳ ଜାଗାଟା ବି, ସେଥିପାଇଁ ଶୀତଟା ଟିକେ ବେଶୀ ପଡ଼ୁଛି। ଆଉ ଗାଁ ଏରିଆରେ ତ ଅବଭିୟସଲି ଶୀତ ଅଧିକ ହେବ ହିଁ। ସକାଳୁ ସକାଳୁ ଆସିଥିଲି ଚା ପାଇଁ, ଆଉ ମୁଡ଼୍ କ'ଣ ହେଲା, ମୁଁ କହିଲି ଟିକେ ଭିଡ଼ିଓଟା କରିଦେବା, ଦେଖିବା କେଉଁ ଯାଏଁ ଯାଉଛି। ଆଉ ଭିଡ଼ିଓଟା କ'ଣ ପାଇଁ ହେଉଛି ସେଇଟା ଆପଣମାନେ ପୁରା ଭିଡ଼ିଓର ଲାଷ୍ଟ ଯାଏଁ ରୁହନ୍ତୁ, ଜାଣିପାରିବେ କ'ଣ ସବୁ ହେଉଥିଲା ଆଉ ସକାଳୁ ଉଠିବାର ରିଜିନ୍ କ'ଣ। ଯେଉଁ ପିଲା ସକାଳ 8ଟା ଯାଏଁ ଶୋଉଥିଲା, ସେ ସକାଳ 5ଟାରୁ ଉଠିକି ବୁଲୁଛି। ଭଗବାନ! ହଉ, ମୁଁ ଘରେ ଦେଖାଉଛି କେତେ ସବୁ ଗହଳି ଅଛି ଆଉ କିଏ କିଏ ସବୁ ଅଛନ୍ତି। ଚାଲନ୍ତୁ ଯିବା ଘରକୁ। ଏବେ ଆମେ ଘର ପାଖାପାଖି ହେଇଗଲୁଣୁ। ବହୁତ ସାରା ଡେକୋରେସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ମୋତେ ଯାହା ଲାଗୁଛି ଅନନ୍ୟା ନା ବର୍ଷ ଯାକର ଶୀତ ତୋରି ପାଖରେ। ଅନା ଟିକେ, ବର୍ଷ ଯାକ ଶୀତ ତୋରି ପାଖରେ। ଏପଟେ ସାନ ବୋଉ ତାଙ୍କ ଘର ଅଛି। ଆଉ ଏଠି ବଚ୍ଚା ଲୋକର ନିଆଁ ଲଗା ଚାଲିଛି। ଦେଖା ଟିକେ, ଦେଖା। ତ ଜୀବନ ତତେ ନିଆଁ ଲଗେଇ, ତ ଦିହ ଘରେ ତୁ ନିଆଁ ଲଗେଇଥିଲୁ, ଜଳୁଛି। ଏଠି ନିଆଁ ଲଗେଇଲା। ଏ ଏ ମା ଆଉଛନ୍ତି। ହେଇ ହେଁ, ଏ ମୁଁ ପିନ୍ଧି ଦେଇଛି, ପିନ୍ଧିବ କି? ଆଜି ପରା ଗୋଟେ ଖୁସିରେ ଚା ନେଇଯାଇଛୁ। ବୋ, ସେଇ ଖୁସିରେ କ'ଣ କହିବ ତମେ?
ସେଇ ଖୁସିରେ ବହୁତ ବହୁତ ଧନ୍ୟବାଦ।
ହଁ।
ସହିତ ଜଲ୍ଦି ବାହାଘର।
କାହା ସହିତ?
ମୋ ବାପା ତ ନବ ଆଉ ଝିଅ କଣ?
ହେ ଭଗବାନ, କୁଆଡ଼େ ସବୁ ଆଜ୍ଞା। ହଁ।
ହଁ, ବାପା ଦେଖି ଯାଇଛି।
ହଁ, ଅଛି। ଘରଟା କେମିତି ହେଇଛି? ଏଠି ଶୋଇଛି। ରାତି ସାରା ଶୁଆଇ ନ ଦେଇକି ସକାଳୁ ଶୋଇ ପଡ଼ିଛି। ଆଉ ମୁଁ ଏଇଠି। ଓ ମାଇ ଗଡ୍, ସୁନ୍ଦର ଦେଖାଯାଉନି? ସୋ ମାତୃଶ୍ରୀ, ଆପଣ କ'ଣ କହୁଛନ୍ତି? ଏ ଧସେକି ଯାଅ ଟିକେ। ହଁ, ଗୁଡ୍। ବିସ୍କେଟ୍ ପକାଇଦେବୁ ନହେଲେ। ଆସ। ସକାଳୁ ସକାଳୁ ମିଳିଗଲା ଚାହା, ଯୋଉଟାକି ମୋ ପାଇଁ ନୁହଁ, ତାଙ୍କ ଜ୍ୱାଇଁ ପାଇଁ। ତାଙ୍କୁ ଆମେ ଦେଇଦେବା। ରୁଆ ଲୁଲ ନା, ଦେଇଦେଇକି ଆସେ। ମା, ମୁଁ କେତେ ଷ୍ଟ୍ରଗଲ୍ ସହିତ ଏତେ ଚାହା ମୋ ହାତ ପୋଡ଼ିଗଲା ସକାଳୁ। ଧର ଧର। ମର୍ଣ୍ଣିଂ ଆଉ ମର୍ଣ୍ଣିଂରେ ଫ୍ରେଶ୍ ଚାହା।
ପାଣି ପଡ଼ିଲାଣି, ବନ୍ଦ।
ହଁ, ବନ୍ଦ ଅଛି। ମୋ ହାତରେ ଢଳିଗଲା ଗରମ ଗରମ। ମୁଁ ସକାଳୁ ସକାଳୁ ମର୍ଣ୍ଣିଂ ଚାହା କରିଥିଲା, ଏଇଟା ମୋ ଚାହା। ଭାଉଜ।
ଥଣ୍ଡା ଥଣ୍ଡା ପାଗରେ ଚା।
ଗରମ ଗରମ ଚାହା ହେଇଗଲା। ଗ୍ଲାସ୍ ଖାଲି ଚାହା ମୁଁ ପିଇଦେଲି। ହାତଟା ବହୁତ ଜୋରେ ପୋଡ଼ୁଛି, ଢଳିଗଲା ଯେହେତୁ। ତମକୁ ତ ଅଧିକ ଶୀତ ଖାଉଛି। ଆଉ ଯାଉଛି, ରହ ଟିକେ। ତତେ ତ ଶୀତ ଖାଇ ଯାଉଛି। ଆଉ ଥରେ ଏମିତି ବସି ପଡୁଛୁ କ'ଣ? ଆଉ ଥରେ ଦଉନୁ ଭଲରେ, ପୁରା ଗୋଟେ ଷ୍ଟାଇଲରେ। ହଁ, ହାଡ଼ୁ ଆସିବ। ହଁ, କମ୍ କାହିଁ ଫୁଲ ଦେଖାଯାଉନି? Sorry. Me too, I love you too. कुछ बोलोगे? कुछ बोलोगे क्या? लो, ଦେଲୁ, ନେଇଯା। ପିଲାଙ୍କ ମୁହଁ ଦର୍ଶନ କର ତୁ। ସେ କଥା କହୁଛି, ଟିକେ ଉଠେଇଦେଲୁ। ଉଠବେ। ଜୟ ଜଗନ୍ନାଥ। ଆସ ଆସ। ପୁଣି ଥରେ ବସଉଛି, ପୁଣି ଥରେ ପିଇବାକୁ ରେ। ଆଉ ଥରେ ଚା ଟିକେ ପିଆ ହବ। ଏଇଟା ଅଧେ ଦେଇଛି, ତାକୁ ନେଇ ଦେଇକି ଆସିବୁ ଯା ତାଙ୍କ ଘରେ ଦେଇତେ, ସାନ ବୋଉ ଘରେ ନେଇକି। ଚାଲିଛି ଭୋଜି ପାଇଁ ପ୍ରିପାରେସନ୍। ଏପଟେ ଧୁଆ ଧୁଇ, ସେପଟେ ବି ଚାଲିଛି। ଆଉ ମୁଁ ଏବେ ଦୋକାନକୁ ବାହାରି ଯାଉଛି। ଦୋକାନକୁ ଯିବାକୁ ମନା କରୁଛନ୍ତି, କିନ୍ତୁ କ'ଣ କରିବା, ଯିବାକୁ ପଡ଼ିବ। କର୍ମସ୍ଥଳୀ, କର୍ମକ୍ଷେତ୍ର। ଚାଲ, ମୁଁ ଯାଉଛି, ହେଲା, ଆସିବି ଦୋକାନରୁ। ହାଁ।
ଦୋକାନରେ ତ ମୁଁ ଏମିତିରେ ଭିଡ଼ିଓ କରିବିନି। ତାପରେ ଘରକୁ ଗଲା ପରେ ଦେଖିବା ଆଉ ସବୁ କିଏ କିଏ ଆସିଥିବେ, ଆଉ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ବାସ୍ ଗୋଟେ କହନ୍ତିନି, ସମସ୍ତେ ଯେଉଁ ଏକାଠି ହେବା ଏଇ ଟାଇମ୍ଟା, ଯେ ସମସ୍ତେ ଆସିଥିବେ, ଇମୋସନାଲ୍ ଟାଇମ୍ ଗୋଟେ, ଏକାଠି ହେବାର ଟାଇମ୍ ଗୋଟେ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଏବେ ଟାଇମ୍ ହେଇଯାଇଛି 1, ଆଉ ମୁଁ ଏବେ ସପ୍ରୁ ବି ପଳେଇ ଆସିଛି, ଘରକୁ ଯାଉଛି ଚାଲି ଚାଲିକା। ଘରୁ ମୋ ପାଖକୁ ଫୋନ୍ ଆସିଥିଲା, ଘରକୁ ଜଲ୍ଦି ଆସ ବୋଲି, ସେଥିପାଇଁ ଘରକୁ ଯାଉଛି। ଆମେ ସବୁ ଗାଧୋଇବା ପାଇଁ ଯାଉଛୁ ପୋଖରୀକି, ଯେଉଁଠିକି ଫୋନ୍ ଆଲାଉ ନାହିଁ। ଫୋନ୍ ଆଲାଉ ନାହିଁ, ଫୋନ୍ କେହି ନେଇଯିବା ପାଇଁ ନାହାନ୍ତି, କାରଣ ସବୁ ଦଶ ତୁଠରେ ଯିବେ। ଆଉ କେମିତି ବା ଫୋନ୍ ନେବି, କେମିତି ଆପଣଙ୍କ ସହିତ ଦେଖେଇବି ମୁଁ ଜାଣିନି। ଯଦି ମୋ ସହିତ ଆମ ଝିଅ ଯାଇଥାନ୍ତା ତାହେଲେ ଦୁସରା କଥା, ଝିଅ ବି ଯାଉନି ନା, ସେଥିପାଇଁ। ତ ଯାହା ଆସିଲା ପରେ ଦେଖାହବ, ଆଉ କ'ଣ କରିବା, ସେଇ ରିଚୁଆଲ୍ସ ଆପଣଙ୍କୁ ଦେଖେଇ ପାରିବିନି। ଦେଖିବା, ଟ୍ରାଏ କରିବି ଫୋନ୍ ନେଇକି ଯିବା ପାଇଁ, କ'ଣ ହେଉଛି ଦେଖିବା। ଫୋନ୍ ନେଇକି ପୋଖରୀକି ଯିବି ମାଡ଼ ଖାଇବାକୁ?
ଫୋନ ନେଇକି କଣ କରିବ? ପାଟି କରିବେ, ଫୋନରେ ହଜା ହଜି ହେଇଯିବ।
ସେଇ କଥା ପରା। ହଉ ହଉ, ଠିକ୍ ଅଛି, ଦେଖିବା ଆସିଲା ବେଳକୁ କ'ଣ ଗୋଟେ ଦେଖିବା। ଆଉ ଏବେ ଟାଇମ୍ ହେଉଛି 5ଟା, 5ଟା ଦେଖିବା, 4:50, ମାନେ 5ଟା। ତ ଏବେ ଆମେ ଜଷ୍ଟ ଗାଧେଇକି ପୋଖରୀରୁ ଆସିଲୁ। ଆଉ ମୁଁ ଏବେ ଅଛି ଆମ ବାରିପଟେ, ଯେଉଁଠିକି ମୁଁ ଫୁଲ ଲଗେଇଥିଲି, ସେଇଟା ଆପଣମାନଙ୍କୁ ଦେଖିବାକୁ ଆଣିଛି। ଦେଖିପାରୁଥିବେ ଏଠି ୟେଲୋ ରୋଜ୍ଟା କେତେ ସୁନ୍ଦର ଦେଖାଯାଉଛି। ଆରେ ଭାଇ, ୟେଲୋ ରୋଜ୍ କୁଆଡ଼େ ଗଲା? ଇଏ ଭଲ ଲାଗୁଛି ୟେଲୋ ରୋଜ୍ଟା, ଯେଉଁଟାକି ମୋର ସବୁଠୁ ଫେଭରେଟ୍। ଆଉ ଏପଟେ ରେଡ଼୍ ରୋଜ୍ଟା ଫୁଟିଛି ଏଠି, ସେଠି ପିଙ୍କଟା। ଆଉ ସମସ୍ତେ ଖାଉଛନ୍ତି ଏପଟେ, ଏଇଠି, ଆଉ ଏପଟେ ଏଠି ସାନ ଭାଇ। ତ ଏପର୍ଯ୍ୟନ୍ତ 6ଟା ହେଲାଣି, ଆମେ ଖାଇନୁ, ଭୋକ ଚୋସ୍ତେ ଲାଗିଲାଣି। କିନ୍ତୁ କିଏ କିଏ ସବୁ ଆସିଛନ୍ତି ଚାଲ ଦେଖିବା। ଏତେ ଲୋକ ଆମର କ'ଣ ଯାଉଛି
ଏବେ କେତେବେଳେ?
ଦେଖ ଲୁଣ, ଏ ଲଙ୍କା କିଏ ଖାଇବ? ମୁଁ ଲଙ୍କା ଖାଉନି। ତମେ ଦେଲନି ୟା। ହୁଁ। ଏ ଗୋଟିଏ ତାକୁ ଡାକେ, ଡାକୁ ଡାକୁ ତାକୁ ଡାକେ। ପୁଅ ପୁଅ, ହାଲୋ କରିଦେଲୁ, ହାଲୋ ହାଲୋ। ପଡ଼ିଗଲା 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 ପଡ଼ିଗଲା। ତା ଚୁଟି ଜଡ଼ିଟେ, ତା ମାଇକି ସେଡ଼ିଟେ ଏ ଭାଙ୍ଗିଦେଲା। ଗୁଡି, ଆଜି ଖାଇବାଟା କେମିତି ଥିଲା?
ସବୁ ଟେଷ୍ଟି ଥିଲା, କିନ୍ତୁ କ୍ଷୀରଟା ମତେ ଭଲ ଲାଗିଲାନି।
ତତେ ଭାଉଜ କେମିତି ଲାଗିଲା? ଆଁ?
ମତେ କିଛି ଲାଗିଲାନି, ଖାଇବା ତ ଭୋକ ଲାଗିଲା।
ଆକ୍ଚୁଆଲି ଭୋକ ବିକଳ ଥିଲା ତ ଝିଅ ନା ସେ ଦାବି ଦେଇଗଲେ।
ଆଉ କିଛି ଲାଗିଲାନି।
ମୁଁ ତ ଟେଷ୍ଟ କିଛି ବି ଜାଣିପାରିଲିନି, କାରଣ ତ ଭୋକ ଚୋସ୍ତେ ଲାଗୁଥିଲା, ମୁଁ ଖାଇଦେଲି, ବାସ୍ କଥା ଶେଷ। ଆହୁରି ବି କେତେ ସାରା ଲୋକ ଅଛନ୍ତି, କେତେ ସାରା ଖାଉଛନ୍ତି ଦେଖିବେ। ଆମେ ଏବେ ପଳେଇ ଆସିଥିଲୁ ମାର୍କେଟ, ଆଉ ଦେଖିପାରୁଥିବେ ମୁଁ ମୋ ପାଇଁ ଡ୍ରେସ୍ ନେଇ ଆସିଛି। ଡ୍ରେସ୍ଟା ହାତରେ ପୁରେଇ ଦେଇଛି ଆଉ ବାହାରୁନି ସେ। ମୁଁ ମୋ ପାଇଁ ଗୋଟେ ଡ୍ରେସ୍ ନେଇ ଆସିଛି, ଏପଟେ ଭାଉଜ ଚପଲ କିଣିବାକୁ ଯାଇଛି। ଆଉ ମାର୍କେଟ ଆଇଲା ବେଳେ ଭିଡ଼ିଓ କରିପାରିଲିନି, ମନେ ପଡ଼ିଲାନି, ଛାଡ଼। ମୁଁ ବସିଛି ବାହାରେ, ମୋତେ ଟିକେ ଭଲ ଲାଗୁନି ଥଣ୍ଡାକୁ, ମୋତେ କେମିତି କେମିତି ଗୋଟେ ଲାଗୁଛି, ମାନେ ଖାଇଦେଲି ଯେଉଁ ଲେଟ୍ରେ 5ଟା 6ଟା ବେଳକୁ, ମୋତେ ଟିକେ ଭଲ ଲାଗୁନି। ଆଉ ମୁଁ ତ ମୋର କିଣାକିଣି କରିଦେଇଛି, ସେମାନେ କ'ଣ କିଣାକିଣି କରୁଛନ୍ତି ମୁଁ ଜାଣିନି। ଚପଲ କିଣୁଛନ୍ତି, ଜାଣିନି କ'ଣ ଚପଲ କିଣୁଛନ୍ତି ବା, ଚପଲ ଦୋକାନ ବାହାରେ ଅଛି। ଦେଖିବା, ଏଥର କଣ୍ଟିନ୍ୟୁ କରିବି ଭିଡ଼ିଓ। ଏବେ ଆମେ ଘରକୁ ପଳେଇ ଆସିଥିଲୁ, ଆଉ ଆଜି ଟୋଟାଲ୍ ଦିନରେ କ'ଣ ହେଇଥିଲା ସବୁକିଛି ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। ତା ସହିତ କିଛିଟା କ୍ଲିପ୍ସ ନେଇପାରିନି, ଯେଉଁଟାକି ଆମର ରିଚୁଆଲ୍ସ ହୁଏ, ଯେଉଁଟାକି ମୁଁ କରିପାରିନି, ସେଥିପାଇଁ ମୁଁ ଆପଣମାନଙ୍କୁ ସରି କହୁଛି, କାରଣ ସେଥିରେ ଫୋନ୍ ଆଲାଉ ନଥିଲା, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ନେଇପାରିଲିନି। ଆଉ ତା ବ୍ୟତୀତ ଯଦି ଆପଣମାନଙ୍କୁ ଆଜି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଏବେ ମୁଁ ରହୁଛି, ବାଏ ବାଏ।